ଅବସରରେ ଉପସ୍ଥିତ ଥିବା ମଞ୍ଚାସୀନ ସମସ୍ତ ଗୁରୁଜନମାନଙ୍କୁ ଅଜସ୍ର ଭକ୍ତିପୂତ ପ୍ରଣାମ ଏବଂ ମଞ୍ଚ ସମ୍ମୁଖରେ ଥିବା ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ମୋର ଅଜସ୍ର ଭକ୍ତିପୂତ ପ୍ରଣାମ ଏବଂ ଶ୍ରଦ୍ଧେୟ ଛାତ୍ରଛାତ୍ରୀମାନଙ୍କୁ ଅନେକ ଅନେକ ଅଭିନନ୍ଦନ ଓ ଶୁଭେଚ୍ଛା। ପିଲାମାନେ, ତୁମେମାନେ ଟିକେ ମାନେ ଶାନ୍ତି ଶୃଙ୍ଖଳା ରକ୍ଷା କରିବ। ମୁଁ ବହୁତ କମ ସମୟ ଭିତରେ ମୁଁ ମୋର ବକ୍ତବ୍ୟ ଶେଷ କରିବି। କଥା ହେଉଛି, ମଣିଷ ଜୀବନ ନୁହଁ କେବଳ ବର୍ଷ ମାସ ଦିନ ଦଣ୍ଡ, କର୍ମୀ ଯିଏ ନର କର୍ମ ଏକା ତାର ଜୀବନର ମାନଦଣ୍ଡ। ମଣିଷ କେତେ କାଳ ବଞ୍ଚିଥାଏ, ଇତିହାସ ତାର ହିସାବ ରଖିନଥାଏ, କିନ୍ତୁ ତା ଜୀବନ କାଳ ମଧ୍ୟରେ କରିଥିବା କାର୍ଯ୍ୟଦକ୍ଷତାକୁ ଇତିହାସ ତାର ସ୍ୱର୍ଣ୍ଣାକ୍ଷରରେ ଲିପିବଦ୍ଧ କରି ରଖିଥାଏ। ସେହିପରି ଜଣେ ମହାନ ବ୍ୟକ୍ତିତ୍ୱ ହେଉଛନ୍ତି ଆମର କ୍ଷେତ୍ରବାସୀ ସାର୍। ଏହି ପରିପ୍ରେକ୍ଷୀରେ ମୋର ମନେ ପଡ଼ିଯାଏ ରବର୍ଟ ଫ୍ରଷ୍ଟଙ୍କ poem, "Woods are lovely, dark and deep, and I have promised to keep and miles to go before I sleep." ମଣିଷ ତାର ଜୀବନ କାଳ ମଧ୍ୟରେ ଦୁଇ ପ୍ରକାର ସଉଦା କରିଥାଏ, ସଂସାର ସଉଦା ଆଉ ଜୀବନ ସଉଦା। ସଂସାର ସଉଦାରେ ସେ ତାର ନିଜ ପାଇଁ କାର୍ଯ୍ୟ କରିଥାଏ, ଜୀବନ ସଉଦାରେ ତାର ସମାଜ ଆଉ ରାଷ୍ଟ୍ର ପ୍ରତି କାର୍ଯ୍ୟ କରିଥାଏ। କିନ୍ତୁ ଶିକ୍ଷକତା ଜୀବନ ଏହିପରି ଏକ ଜୀବନ, ଯାହା ମାଧ୍ୟମରେ ଆମେ ସଂସାର ସଉଦା ସହ ଜୀବନ ସଉଦା କରିଥାଉ। ଆଜି ଅତ୍ୟନ୍ତ ଦୁଃଖର ବିଷୟ, ସାର୍ ମାନେ କହିଗଲେ ସାର୍ ଆଜି ରିକ୍ତ ହସ୍ତରେ ଯାଉଛନ୍ତି, କିନ୍ତୁ ତାହା ନୁହଁ। ସାର୍ ତାଙ୍କର ସଂସାର ସଉଦା କରିବା ସହ ଢେର ଜୀବନ ସଉଦା କରିଛନ୍ତି। ସେଇଥିପାଇଁ ଯେତେବେଳେ ଆମେ ଜନ୍ମ ମୃତ୍ୟୁ ଚିରନ୍ତନ ସତ୍ୟ, ଯେତେବେଳେ ଆମେ ମରିବା ଆତ୍ମା ସହ ସେ ଜୀବନ ସଉଦା ହିଁ ଯାଇଥାଏ। ସେଇଥିପାଇଁ ମୁଁ ସାର୍ଙ୍କ ପାଇଁ ସଦା ସର୍ବଦା ଗର୍ବିତ। ଆଉ ଗୋଟିଏ କଥା କହିବି, ପ୍ରବଳ ଇଚ୍ଛା ଶକ୍ତି, ସାର୍ଙ୍କର ଅଦମ୍ୟ ସାହସ ଆଜି ସେ ତାଙ୍କର ପ୍ରମାଣିତ କରିସାରିଛନ୍ତି। ଯେତେବେଳେ ଆମର ଏଇ ବର୍ଷ, ଚଳିତ ବର୍ଷ ବିଜ୍ଞାନ ମେଳା ଯେତେବେଳେ ହେଲା, ସେତେବେଳେ 5T school ମାନେ ହାର ମାନି ଯାଇଥିଲେ ବିଜ୍ଞାନ ମେଳା କରିବା ପାଇଁ ଆଉ ବିଓ ମ୍ୟାଡାମ ବି ବ୍ୟତିବ୍ୟସ୍ତ ହୋଇପଡ଼ିଥିଲେ। ଆଉ ଏତେ କମ୍ ଦିନ ଭିତରେ କେମିତି କରିଲେ? ମାତ୍ର 2 ଦିନ ଭିତରେ ମାନେ ବ୍ଲକ ଗ୍ରାଣ୍ଟ, ମାନେ ଆମର ଏଇ ଯୋଉ ବିଦ୍ୟାଳୟ, ସେଇ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଆଉ ଶିକ୍ଷୟିତ୍ରୀ ମାନଙ୍କର ଅଦମ୍ୟ ସାହସ, ଅଦମ୍ୟ ଇଚ୍ଛା ଶକ୍ତି ମାଧ୍ୟମରେ ଆମର ଏତେ ସୁନ୍ଦର ଭାବରେ ବିଜ୍ଞାନ ମେଳା ହେଇଥିଲେ। ଆମ ବିଜ୍ଞାନ ମେଳା ଏଣ୍ଟାୟାର ଖୋର୍ଦ୍ଧା ଜିଲ୍ଲାରେ ଉଚ୍ଚ ପ୍ରଶଂସିତ ହୋଇଥିଲା। ଏବଂ ଏହି ପରିପ୍ରେକ୍ଷୀରେ ଆମେ ସାର୍ଙ୍କ ସହ କମ ସମୟ ବିତେଇଛୁ। ଆପଣମାନେ ଆମର ଜଟଣୀ ବ୍ଲକର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ, ଆମେ ସାର୍ଙ୍କ ସହ ଭେଟିଛୁ, ସାର୍ଙ୍କୁ ଦେଖିଛୁ, କମ ସମୟ ଭିତରେ ବି ଜାଣିଛୁ ସାର୍ ଜଣେ ଅତ୍ୟନ୍ତ ସରଳ, ନିଷ୍କପଟ, ଅମାୟିକ ବ୍ୟକ୍ତିତ୍ୱ। ସେଇ ପରିପ୍ରେକ୍ଷୀରେ ମୁଁ ସାର୍ଙ୍କ ପାଇଁ ଦୁଇ ପଦ ଲେଖିଛି, ଜାଗ୍ରତ ପ୍ରହରୀ। ଅସ୍ତାଚଳ ଚୂଳେ ଅସ୍ତମିତ ରବି ଦିନକର କର୍ମ ସାରିଦେଇ ବାହୁଡ଼ିଲେ ପକ୍ଷୀ ନିଜ ନିଳୟକୁ ସନ୍ଧ୍ୟାର ସଙ୍ଗୀତ ଗାଇ ଗାଇ। ନୂତନ ସୂର୍ଯ୍ୟ